ତ ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି ତୁମର ଯେଉଁ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ଫେବୃଆରୀ 20 ତାରିଖରୁ ହେବାକୁ ଯାଉଛି, ଠିକ୍ ଅଛି? ତ ସବୁ ସବଜେକ୍ଟର ପାଠପଢ଼ା ଆରମ୍ଭ ହୋଇଯାଇଛି। ଦେଖ, ପାଖେଇ ଆସିଲାଣି ଏକ୍ଜାମ୍। ତ ସେଥିପାଇଁ ସମସ୍ତ ସବଜେକ୍ଟର ଟପିକ୍ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ତ ଆମ ଚ୍ୟାନେଲରେ ପ୍ରତିଦିନ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି। ତ ତୁମେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓ ଗୁଡ଼ାକ ଯାଇ ଦେଖ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଥମ ଭାଷା ଓଡ଼ିଆ, ଯେଉଁଟାକି ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଟେ। ଓକେ, ସେଇ ଓଡ଼ିଆର ସବଜେକ୍ଟିଭ ପାର୍ଟର କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ାକ ଦେଖ ପିଲାମାନେ, ତୁମର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ପଡ଼ିପାରେ। ପାଞ୍ଚଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ସେଇ ପାଞ୍ଚଟି କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି ଗୋଟିଏ ମଧ୍ୟ ତୁମର ବୋର୍ଡ଼ ଏକ୍ଜାମ୍ରେ ପଡ଼ିପାରେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି, ଉଭୟ ଗଦ୍ୟ ଓ ପଦ୍ୟରୁ ଗୋଟିଏ ଲେଖାଏଁ ପ୍ରଶ୍ନର ଉତ୍ତର ଦିଅ। ଓକେ, ସେଇଟା ରହିବ ତୁମର 5 ମାର୍କର। ତ ଦେଖ, ପ୍ରଶ୍ନ ନମ୍ବର କରେ ଅଛି, କବିଙ୍କ ଦୃଷ୍ଟିରେ ଚିଲିକା ପ୍ରକୃତିର ଏକ ଚିତ୍ର ପରି ପଠିତ କବିତା ଅବଲମ୍ବନରେ ପ୍ରତିପାଦନ କର। କିମ୍ବା ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ଓକେ, ଠିକ୍ ଅଛି। ତ ତୁମକୁ ଯଦି ଆନ୍ସର୍ ଦରକାର ଜଲ୍ଦି ଜଲ୍ଦି, ତ ତୁମେ ନିଶ୍ଚୟ କମେଣ୍ଟ କରିଦିଅ ଜଲ୍ଦି ଜଲ୍ଦି ଜଲ୍ଦି, ଠିକ୍ ଅଛି? ଓକେ, ଯଦି ତୁମକୁ ଆନ୍ସର୍ ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ କର, ମୁଁ ତୁମ ପାଇଁ ଆନ୍ସର୍ ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଓକେ, ତ ଆଉ ଗୋଟେ କଥା ଦେଖ, ଆମ ଚ୍ୟାନେଲରେ ଅଲରେଡ଼ି ଦଶମ ଶ୍ରେଣୀର 2000 ଜଣ ଛାତ୍ରଛାତ୍ରୀ ଯୋଡ଼ି ସାରିଲେଣି। ତ ତୁମେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଇଯିବେ ଆଉ ତୁମେମାନେ ପାଇପାରିବ ନାହିଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଓକେ, ତ ଚାଲନ୍ତୁ ଦେଖିବା ପ୍ରଶ୍ନ ନମ୍ବର ଖକୁ। ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଦେବୀ ସୀତାଙ୍କ ପାଇଁ ଉଷା ଦେବୀ କରିଥିବା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ ସମ୍ପର୍କରେ ବର୍ଣ୍ଣନା କର। ଓକେ, କିମ୍ବା ନରେନଙ୍କୁ ବିବେକାନନ୍ଦ ସଜାଇବାରେ ଶ୍ରୀ ରାମକୃଷ୍ଣଙ୍କର ଭୂମିକା କିପରି ଥିଲା? ତ ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ନମ୍ବର ଖ ଅଛି, ଏଇ କ୍ୱେଶ୍ଚନକୁ ତୁମେ ବାରମ୍ବାର ଦେଖି ନେଇଥିବ। ଓକେ, ଯେଉଁଟାକି ତୁମ ପରୀକ୍ଷାରେ ପଡ଼ିପାରେ। ତ ଚାଲ ଦେଖିବା ଏବେ ପ୍ରଶ୍ନ ନମ୍ବର 2କୁ। ଏଠାରେ 10 ମାର୍କର କ୍ୱେଶ୍ଚନ୍ ରହିଛି। ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ତ ପ୍ରଶ୍ନ ନମ୍ବର କରେ ଦେଖ, ବିଜ୍ଞାନର ଉପକାରିତା। ବିଜ୍ଞାନର ଉପକାରିତା ଲେଖିଲେ ତୁମକୁ ଲେଖିବାକୁ ପଡ଼ିବ ଉପକ୍ରମ, ବିଜ୍ଞାନର ଅତୀତ, ଦୈନନ୍ଦିନ ଜୀବନରେ ବିଜ୍ଞାନ, ତାପରେ ମାନବ ସମାଜକୁ ବିଜ୍ଞାନର ଅବଦାନ, ତାପରେ ଭବିଷ୍ୟତର ସମ୍ଭାବନା ଓ ଉପସଂହାର। ଓକେ, ତାପରେ ଖରେ ଦେଖ, ତୁମର ପ୍ରିୟ ଖେଳ, ଉପକ୍ରମ, ପ୍ରିୟ ଖେଳ, ତାପରେ ଖେଳର ବର୍ଣ୍ଣନା, ତାପରେ ଉପସଂହାର। ଓକେ, ତାପରେ ବନ ମହୋତ୍ସବରେ ଉପକ୍ରମ, ବନ ମହୋତ୍ସବର ଲକ୍ଷ୍ୟ, ବନର ଆବଶ୍ୟକତା, ବନ ଧ୍ୱଂସର କାରଣ ଓ ଜଙ୍ଗଲ ସୃଷ୍ଟିରେ ବନ ମହୋତ୍ସବର ଭୂମିକା, ତାପରେ ଉପସଂହାର ଲେଖିଲେ ତୁମର ହୋଇଯିବ 10 ମାର୍କ, ଠିକ୍ ଅଛି? ଯଦି ଏଇଟାକୁ ତୁମେ ଭଲ ହିସାବରେ ଲେଖିଦେଉଛ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ତ ଦେଖ, ପ୍ରଶ୍ନ ନମ୍ବର 3ରେ ଗୋଟିଏ ଅନୁଚ୍ଛେଦ ଦେଇଛି, ଠିକ୍ ଅଛି? ତ ତୁମେ ଏହି ନିମ୍ନ ଅନୁଚ୍ଛେଦଟିକୁ ପଢ଼ି ତଲେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରତିଟି ଉତ୍ତର ପ୍ରାୟ 25ଟି ଶବ୍ଦରେ ହେବା ଆବଶ୍ୟକ। ଓକେ, ତ 5ଟି କ୍ୱେଶ୍ଚନ୍ ଦିଆଯାଇଛି। ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ହେଉଛି 2 ମାର୍କ ଲେଖା, ଏମିତି ପଡ଼ିପାରେ ପିଲାମାନେ। ଓକେ, ତ ତୁମେ ଦେଖ, ସ୍କ୍ରିନସଟ୍ ବା ତୁମେ ନିଜେ ଏମିତି ପଢ଼ିନିଅ ପଜ୍ କରିକି ଭିଡ଼ିଓକୁ। ତାପରେ ତୁମେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ତୁମ ଖାତାରେ ପ୍ରାକ୍ଟିସ୍ କର। ଓକେ, କିମ୍ବା ତୁମ ବଡ଼ ଭଉଣୀର ବିଭାଘର ପାଇଁ 4 ଦିନ ବା 4 ଦିନ ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଓକେ, ଏବଂ ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର, ସରି, 5 ମାର୍କର ରହିବ। ଦେବା ପାଇଁ ନବଜୀବନ ସ୍ୱର୍ଗରୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଓକେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବା ଆମେ କୌଣସି ନେକ୍ସଟ ସବଜେକ୍ଟର ଟପିକ୍ ଉପରେ। ଧନ୍ୟବାଦ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।